ସାର୍, ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଦୀର୍ଘ 21 ବର୍ଷ ଧରି ବିଜେଡ଼ି ଦଳ ଓଡ଼ିଶାରେ ଶାସନ କରିବା ସତ୍ତ୍ୱେ ଆଜି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ। ପ୍ରାୟ ପ୍ରତ୍ୟେକ ଦିନ 11ରୁ ଉର୍ଦ୍ଧ୍ୱ ଶିଶୁ, ସେ ନାବାଳକ ହୁଅନ୍ତୁ ବା ନାବାଳିକା ହୁଅନ୍ତୁ, ତାଙ୍କର ଅପହରଣ ହେଉଛି, ଧର୍ଷଣ ହେଉଛି, ଅଙ୍ଗ ତସ୍କରୀ ମଧ୍ୟ ହେଉଛି। ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏଥିରୁ ସରକାରଙ୍କ ଚେତା ନ ଫେରିଲା, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ବିଶେଷ ଭାବରେ ନୟାଗଡ଼ର ଯେଉଁ ଛୋଟ ଶିଶୁଟି ପରୀ ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାକୁ ଯଦି ନ୍ୟାୟ ନ ମିଳିଲା ଏବଂ ସେଥିରେ ଆମର ଯିଏ ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ, ତାଙ୍କର ସମ୍ପୃକ୍ତି ରହିଛି, ତାକୁ ଯଦି ସରକାର ଘଣ୍ଟ ଘୋଡ଼ାନ୍ତି, ଏ ଆନ୍ଦୋଳନ ଆହୁରି ଜୋରରେ ଧରିବ ଏବଂ ରାଜରାସ୍ତାରେ କଂଗ୍ରେସ ଏହାର ପ୍ରତିବାଦ କରିବ।
ସାର୍, କ'ଣ କାର୍ଯ୍ୟକ୍ରମ ଆଜି, କାହିଁ କାର୍ଯ୍ୟକ୍ରମ, କେଉଁ ଜାଗାରେ ହେଉଛି?
ପିସିସି ନିର୍ଦ୍ଦେଶରେ ଆଜି ସମଗ୍ର ଓଡ଼ିଶାରେ ଜିଲ୍ଲା କଂଗ୍ରେସ ତରଫରୁ ଏସ୍ପି ଅଫିସର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ତଦନୁଯାୟୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଏ ବିକ୍ଷୋଭ ପ୍ରଦର୍ଶନ ଏବଂ ଏ ବିକ୍ଷୋଭ ହେଉଛି ରାଜ୍ୟ ସରକାର ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଚରମ ବିଫଳତାର ପ୍ରତିବାଦରେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଶିଶୁ ହତ୍ୟା, ଶିଶୁ ଅପହରଣ ଏବଂ ଶିଶୁ ନିର୍ଯାତନା। ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି ଯେ ଶିଶୁ ଅପରାଧ, ଶିଶୁମାନଙ୍କ ବିରୋଧରେ ଅପରାଧ ନିୟମିତ ଭାବରେ ଆମେ ବିଗତ 4 ବର୍ଷ ଧରି ଦେଖୁଛୁ ବଢ଼ି ଚାଲିଛି ଓଡ଼ିଶାରେ। 2017 ମସିହାରେ 3185 ଅପରାଧ ଯେତେବେଳେ ଦରଜ ହେଇଥିଲା, 2018ରେ ବଢ଼ିକିରି ହେଲା 5212 ଏବଂ ତାପରେ 2019ରେ ହେଇଗଲା 7012, ଅର୍ଥାତ୍ 2 ବର୍ଷ ଭିତରେ ଦ୍ୱିଗୁଣ ହେଲା। ଦ୍ୱିତୀୟ କଥା ହେଲା ଯେ ଏ ଯେଉଁ ଶିଶୁ ଅପହରଣ ମାମଲାରେ ଆମ ଓଡ଼ିଶା ହେଉଛି ସାରା ଭାରତ ବର୍ଷରେ ତୃତୀୟ। ଏତେ ସଂଖ୍ୟାରେ ଶିଶୁ ଅପହରଣ ହେଉଛି, ଯାହାଫଳରେ ଭାରତର ଯେଉଁ 28ଟି ରାଜ୍ୟ ଭିତରୁ ଓଡ଼ିଶା ହେଉଛି ତୃତୀୟ। ତୃତୀୟ କଥା ହେଲା, ଯେଉଁମାନେ ଅପହୃତ ହେଉଛନ୍ତି ସେମାନଙ୍କୁ ଉଦ୍ଧାର କ୍ଷେତ୍ରରେ ଓଡ଼ିଶା ପୋଲିସର, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପରିଚାଳିତ ପୋଲିସ ବିଭାଗର ସଫଳତା ଅତ୍ୟନ୍ତ ଦୟନୀୟ। ମାତ୍ର ଆମେ ହେଉଛୁ ଏ କ୍ଷେତ୍ରରେ ଭାରତବର୍ଷରେ ପ୍ରଥମ ଉଦ୍ଧାର କରିବାରେ ଏବଂ ଏହାର ପ୍ରଧାନ କାରଣ ହେଲା କ'ଣ ନା ଅପରାଧୀ ଧରା ପଡ଼ୁନାହାନ୍ତି, ଦଣ୍ଡ ପାଉନାହାନ୍ତି। ଦଣ୍ଡବିଧାନ କ୍ଷେତ୍ରରେ 2019 କଥା ମୁଁ କହିବି, ଗୋଟିଏ ବର୍ଷରେ ମାତ୍ର 17.6, ଅର୍ଥାତ୍ 82 ଭାଗ ଅପରାଧ ଏବଂ ଅପରାଧୀ ସେମାନେ ନିର୍ଦ୍ଦୋଷରେ ଖସୁଛନ୍ତି, ଉତ୍ସାହିତ ହେଉଛନ୍ତି, ଅପରାଧ କରୁଛନ୍ତି, ଭବିଷ୍ୟତ ବଂଶଧର ଆମର ଗୋଟିଏ ପରେ ଗୋଟିଏ ବଳି ପଡ଼ୁଛନ୍ତି। ପରିଘଟଣା ତ ଜଳ ଜଳ, ଜୁଲାଇ ମାସରୁ ଡିସେମ୍ବର 6 ମାସ ବିତିଗଲା। ସରକାର ବହୁ ବଡ଼ କଥା କହୁଛନ୍ତି SIT କଥା, ଆଜି ପର୍ଯ୍ୟନ୍ତ ଅପରାଧୀ କିଏ ଚିହ୍ନା ପଡ଼ିଲାଣି, ଗିରଫ ହେଲାଣି? ହେଇନାହିଁ। ତେଣୁ ଏ ସମସ୍ତ ଘଟଣାର ପ୍ରତିବାଦ କରୁଛି ଆଜି ଜିଲ୍ଲା କଂଗ୍ରେସ ସଂଗଠନ। ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମାନପତ୍ର ଏସ୍ପିଙ୍କ ଜରିଆରେ ଦେଉଛୁ, ଦାବି କରିଛୁ ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରାରୁ ଭାଙ୍ଗନ୍ତୁ, ଉଠନ୍ତୁ, ଅପରାଧ ନିୟନ୍ତ୍ରଣ କରନ୍ତୁ। ଆଉ ଯଦି ବ୍ୟର୍ଥ ହୁଅନ୍ତି, ଜିଲ୍ଲା କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି, ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।